ପାଇଁ ଯିବ। ଆଉ ଭାଇ ଆମ୍ବ ଅଣା ହେଇଗଲା। ଭାଇ ମାନେ କେତେ ସୁନ୍ଦର ଦହି ବସିଛି ପୁରା। ଆଉ ଦହି ବାଇଗଣ।
ଖାଲି ଫ୍ରିଜ ଖୋଲତୁ କଣ?
ସାଙ୍ଗ ନାହିଁ ତ ମୋ ବେଷ୍ଟ ଫ୍ରେଣ୍ଡ, ସେ ସବୁବେଳେ। Hello friend, Jay Jagannath. Welcome back to my channel Sangeet's Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି, ବ୍ଲଗ୍ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ ସାଙ୍ଗମାନେ। ଆଉ ଏଜ୍ ୟୁଜୁଆଲ୍ ରୋଷେଇ ତ ଯେମିତି ହେଉଛି ହେବ। ଆଉ ଗରମ ବହୁତ ପ୍ରବଳରୁ ପ୍ରବଳ ଗରମ ହେଉଛି। ଆଉ କ'ଣ କରିବା, ରୋଷେଇ ଯେମିତି କରିବା କଥା ହେବ। ଆଉ ଦିନ ସାରା ଆଉ କ'ଣ କ'ଣ ହେଉଛି, ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ ସାଙ୍ଗମାନେ, ଜାଣିପାରିବେ। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବେ ଏବେ। ଆଉ ଏଇଠି ଫୁଲକୋବି କାଟିକି ରଖାହେଇଛି ହଳଦୀ ପାଣିରେ। ପୋଟଳ ତରକାରୀ ହେଇଥାନ୍ତା, କିନ୍ତୁ ଆଜି ପୋଟଳ ମିଳିଲାନି, ଫୁଲକୋବି ମିଳିଲା। ତ ଏବେ ଆଳୁ ଫୁଲକୋବି ତରକାରୀ ହେବ। ଟିକେ ତେଲରେ, ଖରାଦିନିଆ କୋବିଟା ତ ଟିକେ ତେଲରେ ଭାଜିଦେଲେ ଭଲ। ଟିକେ ବଢ଼ିଆ। ବାଇଗଣ ବି କାଟିଛି, ସେ ହଳଦୀ ପାଣିରେ ଟିକେ ଧୋଇଦେବା ବାଇଗଣ ବି, ତାପରେ ଭଲ ପାଣିରେ ଆଉଥରେ ଧୋଇବି। ଏଟା ଦହି ବାଇଗଣ ହେବ। ଲୁଣ ହଳଦୀ ଗୋଳେଇ ଦେଲି ବାଇଗଣରେ। ଏବେ ବାଇଗଣ ତେଲ ଗରମ ହେଇଗଲାଣି। କମ୍ ତେଲରେ ଦହି ବାଇଗଣ। ପିଆଜ ବି ପକେଇଦେଲି। କୋବି ସହିତ ପିଆଜଟା ବି ଭାଜି ହେଇଯିବ। ଭାଜି ହେଇଗଲାଣି କୋବି ପିଆଜ ସବୁ। ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। କୋବି ପିଆଜ ଭାଜି ହେଇଗଲା, ଏବେ ଟମାଟୋ ପକେଇଦେବା। ମସଲା ମସଲି ସବୁ ପକେଇଦେଲି, ଚିକେନ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଆମର ଏଇଠି ଘର ପାଖର ମସଲା, ଯେଉଁଟାକି ଲଙ୍କା ମସଲା ସବୁ ମିକ୍ସ ହେଇକି ଥାଏ, ସେଇଟା ପକେଇଲେ ଟିକେ କଷିବା। ତାପରେ ଆଳୁଟା ବି, କୋବି ଆଳୁ କଷି ହେଇଗଲାଣି। ଆଉ ଟିକେ ନାକୁ କଷିକି ତାପରେ ପାଣି ଦେଇଦେବା। ଆଉ ତେଲ ବି ସାଇଡ଼ରୁ ଆସିଲାଣି। ଏପଟେ ଦେଖିବା ବାଇଗଣ କ'ଣ ହେଇଛି। ହଁ, ବାଇଗଣ ବି କେତେ ସୁନ୍ଦର ହେଇଗଲାଣି। ବାଇଗଣ ବି ଫୁଟେଇଦେବା, ଡାଲି ବି ଫୁଟେଇବାର ଅଛି। ଏଇଠି ମୁଁ ଦହି ବାଇଗଣକୁ ଭଲସେ ଫୁଟେଇଦେବି। ଲଙ୍କା, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ସବୁ ଫୁଟଣ, ମେଥି, ପାନମଧୁରୀ, ସୋରିଷ, ଜିରା, ହେଙ୍ଗୁ, ଭୃସଙ୍ଗ ପତ୍ର ଏସବୁ ଦେଇକି ଗୋଟେ ବଢ଼ିଆ ଫୁଟଣଟେ ରେଡ଼ି କରିଦେବି ଦହି ବାଇଗଣ ପାଇଁ। ହେଇଗଲାଣି। ଏବେ ଯେଉଁ ବାଇଗଣ ଗୁଡ଼ା ଭାଜିକି ରଖିଥିଲି, ଛାଣିନି ତ ଭାଜିକି ରଖିଥିଲି, ସେଇଟା ପକାଇଦେବା। ଆଉ ଦହି ଏବେ ସାଙ୍ଗେ ସାଙ୍ଗେ ପଡ଼ିବନି, କାରଣ ଫାଟିଯିବ, ଦହିଟା ଛିଡ଼ିଯିବ। ତ ଦହିଟା ଆଉ ଥଣ୍ଡା, ଏଇଟା ଥଣ୍ଡା ହେଲା ପରେ ଦହିଟା ଭିତରେ ଦେବି। ଦେଇକି ରଖିଦେଇଥିବା ଦହି। ଏଇଟା ଥଣ୍ଡା ହେଲେ ଦହିଟା ପକାଇବା। ଗରମ ଅଛି। ହଁ, କଷିଦେବା। ଏ ତେଲ ବି ସାଇଡ଼୍ ବହୁତ, ଆଜି ଟିକେ ତେଲ ଅଧିକ ପଡ଼ିଗଲା ତରକାରୀରେ। କଷା ଟାଇପ୍ର କରିଦେବା। ଘରେ ତ ସମସ୍ତଙ୍କର ଗୋଟେ ଅଲଗା ଅଲଗା ମତ, କାହାକୁ କଷା ଦରକାର, କାହାକୁ ଝୋଳ ଦରକାର। ଲିନୁ ଦରକାର। ଲିନୁ, ତତେ କ'ଣ ଦରକାର? ଝୋଳ। ତାକୁ ଖୁର୍ମା ଏବେ ଦରକାର। ର, ଆଉ ଥରେ ଏଇଟା ହ୍ୱାଇଟ୍ କରିଦେବି କଷାଟାକୁ।
କି ଗରମ ଲୋ ମା!
ଏତେ ଗରମ ହେଉଛି।
ଏ ତାଳ ଛଡ଼ା ନହେଲେ ବିରକ୍ତ ଲାଗୁଛି।
ଛଡ଼େଇ ଛଡ଼େଇ କେତେଟା ଖାଇଦେଲୁ?
ଛଡ଼େଇ ଛଡ଼େଇ ମୁଁ ଖାଇବି କଣ କଣ ଖାଇବି?
ଲିନୁ ବୋଉ କହୁଛି, ତୋର ହାତ ଇଏ ହେଇଯାଇଛି, ପାଣି ପିଇ ପିଇ ତ ହାତ ପାଣି ହେଇଯାଇଛି, ଆଉ କେତେ ପାଣି।
ପୁରା ପଚି ଯାଇଥିଲା, ଆଉ ତ ସେଟା ରିଫର କରି ଭଲ କରାଇଛି। ଆଉ ଖାଇ ଖାଇ ପତଳା କଲ ଭାଇ।
ହଁ, ଆଉ ଆମ ଆଇ ଏ ଡ୍ୟୁଟିଟା କରୁଥିଲା।
ବେଶୀ ପାଣି ପିଇଲା ହେଲେ ସେ ହାତ ଖରାପ।
ହଁ, ଆମ ଆଇ ଏ ଡ୍ୟୁଟିଟା କରୁଥିଲା, ଏ ଡ୍ୟୁଟି ଏବେ ବୋଉ କରୁଛି। ଆମ ଆଇ ଆମକୁ ଏମିତି ତାଳ ଛଡ଼େଇ, ଆମେ ଶୋଇକି ଉଠିଲାଠୁ ଏମିତି ଛଡ଼େଇକି ଆମକୁ ଦେଉଥିଲା ଖାଇବାକୁ ଖରା ଛୁଟିରେ ଆମେ ଯେତେବେଳେ ଆଈ ଘରକୁ ଗଲେ। ଏବେ ବୋଉ ସେ କାମଟା କରୁଛି ଆମ ପାଇଁ।
ହଁ, ମୁଁ କରିସାରିଲିଣି ଲୋ ମା।
ଆଉ ଲିନୁ ପଳେଇବ ତ ଏଇଠି ସବୁ ଜିନିଷ ଫେଲ ହେଇକି ପଡ଼ିଛି। ର ଟିକେ କହିବାକୁ ଦେ। ଲିନୁ ପଳେଇବ, ସେଥିପାଇଁ ସବୁ ଏଇଟା ରଖି ରହିଯାଇଛି। ତାର ଗୋଟେ ମିକ୍ସଚର୍, ଆମ୍ବୁଲ ବି ଆଣିଲା କି? ଓ, ସେ ଆମ୍ବୁଲଟା ଶୁଖିଲାଟା, ଘର ଆମ୍ବୁଲଟା। ଆଉ ଏ ସବୁ ଜିନିଷ ତାର ପ୍ୟାକିଂ ହେଇଗଲାଣି। ରୋଜ କେକ୍, କ'ଣ କ'ଣ ସବୁ ଯାହା ସବୁ ନବ ସିଏ, ଦାନ୍ତିକିଲି, ମୁଡ଼କି, ହଁ, ଆଉ ବଢ଼ିଆ କ୍ଷୀର ଗଜାଟା ମସ୍ତ। 2-3 ପ୍ୟାକେଟ୍ କ୍ଷୀର ଗଜା, ଆଣ୍ଟ ପକୁଡ଼ି, ମିକ୍ସଚର୍ ଏସବୁ। ଏଇ ଆହୁରି ତାର ରହିଯାଇଛି ଦୁଇଟା, ସେଉଟା ରହିଯାଇଛି ଆଉ ବାଦାମ ଲଡ଼ୁ ରହିଯାଇଛି। ଏସବୁ ଏ ବ୍ୟାଗ୍ଟା ଲିନୁ ପାଇଁ ଯିବ। ଭାଇ ଆହୁରି ଆମ୍ବ ନେଇକି ଆସିବ ଆସିଲା ବେଳେ।
ଆହୁରି ସେଇଟାରୁ ମୋର ବାଦାମ ଲଡୁ ଖାଇଦେଇ।
ହଁ, ଏ ବାଦାମ ଲଡ଼ୁଟା ଭଲ ହେଇଛି। ମୁଁ କହିଲି ମୁଁ ଦୁଇଟା ଖାଇକି ଗଲେ, କହୁଛି ନାଇଁ ନାଇଁ, ତୁମେ ଆଉଥରେ ଆଣ।
ମୁଁ ଏଇଟା ନେବି। ହଉ, ନେଇଯା। ଯେଉଁ ଯେମିତି ଦିନ ସାରା ଚାଲିଥିବ। ଆଉ ଲିନୁ ସେଇଠି ବସି ବସିଛି, କହୁଛି, ନା ନା, ମୋର କିଛି ବ୍ଲଗ୍ ବନା ନା। କାନ୍ଦି କାନ୍ଦି ଆଉ ମୋର ଝାଳ ମୋ ହାଲତ ଖରାପ ହେଲାଣି ରୋଷେଇ କରିକି। ଦହିଟା କରିନି, ଦହିଟା କରିବାର ଅଛି। ଚାଲ କରିଦେବା। କେତେ ସୁନ୍ଦର କଷି ହେଇଗଲା। ଏବେ ଗରମ ପାଣି ଦେଇଦେବା, ଫଟାଫଟ ହେଇଯିବ। ବେଶୀ ପାଣି ଦେବେନି, ଟିକେ ନା ରଖିବା ଟିକେ। ଆଉ କହିକି ବେଶୀ ପାଣି ପଡ଼ିଗଲା, ଆଉ କ'ଣ କରିବା? ହଉ। ଆଉ ଲିନୁ ଏଇଠି ସାକୁଲି ହେଉଛି, ଆଜି ପଳେଇବ ତ ଟିକେ ଅଧିକ ସାକୁଲି ହେଉଛି। କଲର୍ଟା କିନ୍ତୁ ବହୁତ ସୁନ୍ଦର ହେଲା ଆଳୁ କୋବିର। ଟେଷ୍ଟ କ'ଣ ଜଣାପଡ଼ିବ ଖାଇଲେ। ତରକାରୀ ହେଲା ଭିତରେ ମୁଁ ଏପଟେ ଡାଲିଟା ବି ଫୁଟେଇ ଦେବି, କାରଣ ଖାଇବା ଟାଇମ୍ ହେଇଗଲାଣି। ଡାଲି ଫୁଟଣ ବି ହେଇଗଲା, ଆଉ ଭାତ ତ ହେଇସାରିଛି, ବୋଉ ଭାତ କରିଦେଇଛି। ଏପଟେ ତରକାରୀ ବି ଅଲମୋଷ୍ଟ ହେଇ ଆସିଲାଣି। ଆଉ ଟିକେ ନା ଝୋଳ ଶୁଖିଲା ହେଇଗଲା। ମାଟି ହାଣ୍ଡିରେ ଦହି ବସେଇଥିଲି, ଦେଖିବା କେମିତି ହେଇଛି। ଆଉ ଦହିଟା ବସି ନଥିଲା, ଲେଟ୍ରେ ବସେଇଥିଲି ରାତି 2ଟାରେ, ତ ଠିକ୍ସେ ବସିନଥିଲା ବୋଲି ଆଉ ଥରେ 2ଟା ଶୁଖିଲା ଲଙ୍କା ପକା ହେଲା, ବାହାର କରିଦେବା। ଏବେ ଦେଖନ୍ତୁ କେତେ ବଢ଼ିଆ ଦହି ବସିଯାଇଛି, ଚିକଣିଆ ହେଇକି ବହୁତ ବଢ଼ିଆ ହେଇଛି, କେତେ ଚିକଣ ବଢ଼ିଆ ହେଇକି। ସାଙ୍ଗମାନେ, କେତେ ସୁନ୍ଦର ଦହି ବସିଛି, ପୁରା ପୁରା ଚିକା ଚିକା ବଢ଼ିଆ ହେଇଛି। ସେ ଦହିରେ ଟିକେ ପାଣି ଅଛି, ସେଇ ପାଣିଟା ହିଁ ଦେଇକି ଏଇଟା ଦହିଟା ଟିକେ ପତଳା କରିଦେଲେ ହେବ। ଟିକେ ପକେଇଦେଲି ଆଉ ଲୁଣ ପକେଇଦେବା। ତାପରେ ଆକୁ ଭଲସେ ମିକ୍ସ କରିଦେଇକି ସେ ବାଇଗଣଟା ସବୁ ଦହି ଦେଇଦେଲି। ଦହି ଟିକେ ନାକୁ ପାଣି ଥିଲା, ସବୁ କିଛି ଦେଇଦେଲି। ଏତିକି ମୋଟାରେ କରିଦେବା। ଆଉ ଯେଉଁ ବାଇଗଣଟା ଥିଲା ଭଜା ହେଇକି ଯେଉଁ ଏଇଟା ଦହିରେ ପକେଇଦେବା। ଏବେ ଦହି ବାଇଗଣ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଲା ଦହି ବାଇଗଣଟା। କମ୍ ତେଲରେ, କେତେ କମ୍ ତେଲରେ, ଆପଣମାନେ ଦେଖିଲେ ମୁଁ କେତେ କମ୍ ତେଲରେ କରିଥିଲି, ବାଇଗଣଟା ଭାଜିଥିଲି। ଛାଣିକି କଲେ ବି ହେବ, କିନ୍ତୁ ରେଗୁଲାର ତ ଆମେ ସବୁବେଳେ ଡେଲି ଯଦି ଡେଇଲି ଲାଇଫ୍ରେ ଖାଇପାରିବାନି ଛଣା ଗୁଡ଼ା, ତ ବାଇଗଣଟା ସେମିତି ଭାଜିକି ଏମିତି ଦହି ବାଇଗଣ କଲେ ବି ବହୁତ ବଢ଼ିଆ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ ନା ଏମିତି ଚାପି ଚାପି ଦେଲେ। ଆଜିର ଲଞ୍ଚ ରେଡ଼ି ହେଇଗଲା, ଭାତ ଆଉ ଡାଲି, ଦହି ବାଇଗଣ, ବହୁତ ବଢ଼ିଆ ଫୁଲକୋବି ଝୋଳ। କୋବି ଝୋଳଟା ବି ବଢ଼ିଆ ଦେଖାଯାଉଛି, ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ଦେଖିବାକୁ ତ ବହୁତ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ଆମେ ଛୋଟ ଥିଲାବେଳେ ଯେମିତି ରିମୋଟ୍ ପାଇଁ, ପାନିଆ ପାଇଁ, ପେନ୍ ପାଇଁ ଝଗଡ଼ା କରିଥିଲୁ, ଚିକୁ ଲିନୁ ଏମିତି ସେବେ ବି ସେମିତି ଝଗଡ଼ା କରୁଛନ୍ତି।
କିଛି ନାହିଁ, ଏଇଟା ତୋର ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଚିକୁ ଲିନୁ ତଉଲିଆ ପାଇଁ ଦେଉଛନ୍ତି।
ମୁଁ ଯୋଉଟା ଧରି ଦଉଛି ଆର।
ଆହୁରି କ'ଣ କ'ଣ ଜିନିଷ ଆସିଲା, ଆଉ ସାଇଡ଼୍ ହେଲେ ଦେଖିବା ଲିନୁ ନବ ବୋଲି। ଆହୁରି କ୍ଷୀର ଗଜା, ଆହୁରି ନଡ଼ିଆ ବିସ୍କୁଟ, ଆଉ ଏଇ ଯୋଉ ତାର ଫେଭରେଟ୍ ନଡ଼ିଆ।
ମୋ ନା କହି ଏମାନେ ଖାଇଦେ।
ହଁ, ଏ ସବୁ କ'ଣ ଚିକୁ ଗୋଟେ ସେଇଟା ଖାଲି ଖାଇବ, ଆଉ ସବୁ ତ ତୁ ନବୁ ଆଉ।
ହଇଲୋ ଚୁନି, କ'ଣ କରୁଛୁ?
କ'ଣ ଲୋ ଲିନୁ?
କିସ କରୁଛୁ ଲୋ?
ରୋଷେଇ ଖାଇବା ବାଢୁଛୁ ପରା ମିକୁ ଭାଇ ପାଇଁ।
ନା, କିଅଣ କରୁଛ ବା?
ଆମର ଏଠି ଭାତ ବାଢୁଛୁ ବା, ଖାଇବା ବାଢୁଛୁ ଆଉ।
ଆମକୁ ହେଲେ ଖାଇବାକୁ ଦେଇଦିଅ, ଆମେ ପଳଉ।
ହଉ, ଖାଇଦିଅ ତମେ ବି ଆଉ।
ଆମ ଗାଁକୁ।
ଏଇଟା ତମ ଗାଁ ନାହିଁ କି?
ନା। ତମେ ତମେ ସବୁବେଳେ କହୁଛ ତମର ତମ ଗାଁ ନାହିଁ, ତମ ଗାଁ ନାହିଁ।
ହଉ, ହେଲା ଆଉ। ହଉ, ହେଲା। ଗାଁ ନାହିଁ ଆଉ। ଖାଇବାକୁ ବାଢି ଦେବା ଏବେ।
ଭାଇ ଆମ୍ବ ଧରି ଆସିଲାନି।
ଆହୁରି ଆମ୍ବ ଆସିଲାଣି। ଲିନୁ ତ ଭାର ନେଇକି ଯିବ ଏବେ, ଆଉ ବଡ ଭାର।
ହଁ, ଭାର ଭାର ସେଇଟା ନାହିଁ, ଭାର ହେଲେ ଉଖୁଡ଼ା। ଫୁଖୁଡ଼ା।
ଆଉ ଲିନୁ ନବ ନହେଲେ ଘର।
ଉଖୁଡ଼ା। ହଁ, ଜଲ୍ଦି ବାଟା ବାଟା, ଡାଲି ଟିକେ ଦେଇଦିଅ।
ନା, ଏଇଟା ଭାଇ ପାଇଁ ବଡ ଅଛି।
ମାହୁ ଖାଲି କଲ୍ କରୁଛି।
ମାହୁ ପୁରା ବ୍ୟସ୍ତ ହେଇଗଲାଣି ଆସିବା ପାଇଁ। ଲିଟିଲ ମାହୁଲ, ମାହୁଲିଟା ବ୍ୟସ୍ତ ହେଇଗଲାଣି ରେ ଆସିବା ପାଇଁ। ଭାଇକୁ ଶୁଖିଲା ଲଙ୍କା ଇଚ୍ଛା ଦେଇଦେବ। ତରକାରୀଟା ତରକାରୀ ଲିନୁର ଫେଭରେଟ୍।
କେମିତି ହେଇଛି?
ମାଉଁସ ମାଉଁସ, ସାଧା ମାଉଁସ।
ଟିକେ ପାଖକୁ ଟିକେ ଦେଖା।
ସାଧା ମାଉଁସ ହେଲେ କିଏ ଗୋଟେ କହୁଛି, ତୋର ସାଙ୍ଗ ପରା, ମାଉଁସ ମାଉଁସ।
Yes, ମୋର ଗୋଟେ ସାଙ୍ଗ।
ଏଇଟା ସାଧା ମାଉଁସ।
ସାଙ୍ଗ ନାହିଁ ତ, ମୋ ବେଷ୍ଟ ଫ୍ରେଣ୍ଡ। ସେ ସବୁବେଳେ କଥା ହେଲେ କମେଡ଼ି କରି କହିବେ ମାଉଁସ ମାଉଁସ। ବିକୁ ଭାଇ ଏତେ ଆଳୁ ଖାଇବନି।
ତରକାରୀଟା ବଢିଆ।
ନାଇଁ, ସତରେ ଲିଟରାଲି ବଢ଼ିଆ ଦେଖାଯାଉଛି।
ଲାଲ ଟକ ଟକ।
ଲାଲ ଟକ ଟକ ଝୋଳ ହେଇଛି।
ଲାଲ ଟକ ଟକ ଝିଅ ଯୋଉ ଝୋଳ।
ହଉ, ଚାଲ ଚାଲ, ଭାଇ ଖାଇବା ଦେବା, ଆମ୍ବ କାଟିବାର ଅଛି।
ଭାଇ ଆସିଲେ 10 ଥର ଖାଲି ଫ୍ରିଜ ଖୋଲୁଛୁ, କଣ ମିଠା ଅଛି? ଖାଲି ମିଠା କଣ ସିଏ ଅଛି, ଚକୋଲେଟ କଣ?
ସିଏ ବି କିଛି ଖାଇବନି କିନ୍ତୁ ଖୋଲୁଥିବେ।
ଇଏ ମିଠା ଖାଉଛି ବା।
ବିକୁ ଭାଇ ମିଠା ଖାଇବ। ଚାଲ।
ଉଠେଲ।
କଣ ପାଇଁ ରେ?
ଆଉ ବିକୁ ଭାଇ ତାଙ୍କ ବ୍ରହ୍ମପୁରିଆ। ଆଉ ଏଠି ଦେଖନ୍ତୁ, ଲିନୁ ପାଇଁ ଆଖୁ ରସ ଆମ୍ବ ବି ଆସିଗଲା, ସେ ନବ। କି ଆମ୍ବରେ?
ଚାର ଚାର ପଛୁ।
ମତେ କରୁନୁ ଭଲ କରେ।
ପଛୁ ପଛୁ ପଳୁଛୁ।
ଏ ଲିନୁ ବଢ଼ିଆ ମୁଣ୍ଡିଆ ମାରିଲା। ଚିକୁ କ'ଣ କରିଛି? ଚିକୁ ରାଗି ଅଛି। ଲେଟ୍ ହେଲାନି, ଡେରି କରୁଛ। ଘଣ୍ଟା।
ଭିଡ଼ିଓ କରିବ।
ଆସେ, ମାଛ ଭାତ ଖାଇବ, ଆସେ ମାଛ ଭାତ। ଚାଲ ଚାଲ ଚାଲ, ଟାଇମ୍ ହେଇଗଲାଣି।
ହଁ, ଦିଆହବ ଦିଆହବ।
ବା ଚିକୁ ବ୍ୟସ୍ତ ବ୍ୟସ୍ତରେ ଟ୍ରେନ୍ ଟାଇମ୍ ହେଇଯାଉଛି ତ ବ୍ୟସ୍ତ ବ୍ୟସ୍ତରେ ପଳେଇଲେ ସେମାନେ। ସେମାନେ ଗଲେ ତ କିଛି ନାହିଁ, ଆମେ ସବୁ ଜିନିଷ ଫିନିଷ ରଖିକି ଯାହା ବ୍ୟସ୍ତ, ଆଉ କହିବାକୁ ନାହିଁ। ଓହୋ, ଟିକେ ବସିବା, ତାପରେ କିଛି କାମ। ଏସି।